ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ପଦ ହାତେଇଛି ବିଜେଡି। ବିଜେଡିର ମୃତ୍ୟୁଞ୍ଜୟ ମିଶ୍ର 1340 ଖଣ୍ଡ ଅଧିକ ଭୋଟ ପାଇ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ 17ଟି ୱାର୍ଡ ମେମ୍ବର ମଧ୍ୟରୁ 15ଟିରେ ବିଜେଡି ଓ 2ଟିରେ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ବୌଦ୍ଧ ପଞ୍ଚାୟତର ମହାବିଦ୍ୟାଳୟ ପରିସରରେ ଆଜି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ମତଗଣନା ଆରମ୍ଭ ହୋଇଥିଲା। ଚେୟାରମ୍ୟାନ୍ ଆସନ ପାଇଁ ବିଜେଡି ପ୍ରାର୍ଥୀ ମୃତ୍ୟୁଞ୍ଜୟ ମିଶ୍ର 4881 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ଗଣେଶ ଅଗ୍ରୱାଲ 3541 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଯୁଗଳ ସାମଲ 3000 ଖଣ୍ଡ ଭୋଟ ପାଇଛନ୍ତି।
ପୌର ନିର୍ବାଚନରେ ମୋତେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବରେ ଛିଡ଼ା କରାଇଥିଲେ। ବିଜୁ ଜନତା ଦଳ ତରଫରୁ ମୁଁ ପୌର ନିର୍ବାଚନରେ ଛିଡ଼ା ହେଇଥିଲି। ଆଜି କାଉଣ୍ଟିଂ ସରିଲା। ବୌଦ୍ଧର ଅଗଣିତ ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳକୁ ବିଶ୍ୱାସକୁ ନେଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ଆମକୁ ଭୋଟ ଦେଇ ମୋତେ ନୁହେଁ, କେବଳ ପୌରାଧ୍ୟକ୍ଷକୁ ନୁହେଁ, 17ରୁ 15 ଜଣ, 2 ଜଣ ଆମେ ଲୁଜ୍ କରିଗଲୁ, 15 ଜଣ କାଉନସିଲର ତତ୍ସହିତ ପୌରାଧ୍ୟକ୍ଷକୁ ବିଜୟ ପ୍ରଦାନ କରିଛନ୍ତି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ପରିଷଦର ଏ ଯେଉଁ ବିପୁଳ ବିଜୟ ଆଜି ପୌର ନିର୍ବାଚନ ହେଇଛି, ୟାର ଶ୍ରେୟ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବା ସଙ୍ଗେ ସଙ୍ଗେ ବୌଦ୍ଧ ସହରବାସୀ ଯେଉଁଭଳି ଭାବରେ ଏହି ଦଳ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଭୋଟ ମାଧ୍ୟମରେ ଦେଇଛନ୍ତି, ବୌଦ୍ଧ ସହରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଟାଣ ଖରାରେ ଘର ଘର ବୁଲି ଲୋକଙ୍କୁ ପ୍ରଭାବିତ କରିଛନ୍ତି, ପ୍ରଚାର ପ୍ରସାରରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ଯଦି ଶ୍ରେୟ ନ ଦିଏ ତାହେଲେ ଭୁଲ ହେଇଯିବ। ତେଣୁ ତାଙ୍କର ମଧ୍ୟ ପ୍ରଭୂତ ଭୂମିକା ରହିଛି। ତେଣୁ ଏ ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ସର୍ବପ୍ରଥମେ ତ କହିଦେଉଛି, ମୋର ଯେଉଁ ବଡ଼ ବଡ଼ ଗୁରୁଜନ, ସାହି ଲୋକ, ସେପଟ ସାହି ଲୋକ ସବୁ ମୋତେ ସମର୍ଥନ କରିକି ବହୁତ ବ୍ୟବଧାନରେ ବିଜୟୀ କରିଛନ୍ତି। ବହୁତ ପରିଶ୍ରମ କରିବାକୁ ବି ମୋତେ ପଡ଼ିଥିଲା। ଲୋକଙ୍କର ବିଶ୍ୱାସ ମୋ ପ୍ରତି ଅଛି, ମୁଁ ବି ତାଙ୍କ ପ୍ରତି ବିଶ୍ୱାସ ଅଛି। ଆଉ ବିଶ୍ୱାସ ପ୍ରତି ମୁଁ ଆଜି ମୋତେ ବଡ଼ ବ୍ୟବଧାନରେ ଲୋକ ବି ବିଜୟୀ କରିଛନ୍ତି। ତେଣୁ ମୁଁ ଲୋକଙ୍କ ପାଖକୁ ଯାଇ କାହାର କ'ଣ ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।